Hello friends, welcome back to my channel Golu and Molu Express. Hope so ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। କେବଳ ଟିକେ ଥଣ୍ଡା ସର୍ଦ୍ଦି ଯାହା ହେଇଥିଲା ଗଡ଼ବଡ଼, ଆଉ ମୋ ଧନକୁ ଟିକେ ଲୁଜ୍ ମୋସନ୍ ହେଇଥିଲା, ବଟ୍ ଏବେ ସେ ଫିଲହାଲ ଠିକ୍ ଅଛି। ଦେଖନ୍ତୁ ସେ କେମିତି ହେଉଛି ବେଡ୍ ଉପରେ, ତାକୁ ମାନେ ଏମିତି ଛାଡ଼ିବାଟା ପୁରା ବିପଦ। ଦେଖନ୍ତୁ, ସେଠି ବାହାର କରିଦେଲାଣି। ବାବାଙ୍କର ମଶା ନ ଆସିବା ପାଇଁ ବାବା ଲଗେଇଥିଲେ ସେଇଟା। ମଶାରୀ ଟାଣନ୍ତି, ତଥାପି ସେ ତଳୁ ମଶା ଆସିବ ବୋଲି ବାବା ଲଗେଇଥିଲେ, ଆଉ ସେଟା ବାହାର କରିଦେଉଛୁ। ଦେଖନ୍ତୁ, କିଛି ଆଉ ରଖୁନି, ସବୁ ହାତରେ ପଡ଼ିବ ବା ଆସେ ନାହିଁ। ଭାବୁଥିବେ କ'ଣ ମୁଁ ଖାଉଛି। ଏବେ ଆସିକି ହେଲାଣି ସମୟ ଯେଉଁଟାକି 1:30, ତଥାପି ମୋର ଖାଇବା ଚାଲିଛି, ଖାଇବାରେ କମ୍ପ୍ରମାଇଜ୍ ନାହିଁ। ତ ସେଇଟା ହେଉଛି ଏଇଟା ବାଦାମ, ପୁରା ଟେଷ୍ଟି ବାଦାମ, ବହୁତ ଟେଷ୍ଟି ଅଛି। ଦେଖନ୍ତୁ, ପଡ଼ିଯିବ ବାବା। ଦେଖନ୍ତୁ, ସେଇଟା ବାହାର କରିକି ଫିଙ୍ଗିଦେବ ସବୁ ଜିନିଷ। କେତେ ହାଇଟ୍ରୁ ବି ସେ ଏବେ ବାହାର କରିଦେଉଛି। ପୁଅକୁ ଦେଖନ୍ତୁ, ଖେଳ ଚଲେଇଛି। ଦେଖନ୍ତୁ, ସବୁ ଗୁଡ଼ାକ ପାଟିରେ ପାଟିରେ ଛେ, ପାଟିରେ ମାରନ୍ତିନି ବାବା। ତ ଛି, କାଉ ନେଇଯା ରେ, କାଉ ନେଇଯା, କାଉ ନେଇଗଲା। ଏଠି ଦେଖନ୍ତୁ ମୋ ଧନକୁ ଖେଳ ଚାଲିଛି, ଜମା ତ ଶୋଉନି, ଦିନ ରାତି ଏଇ କାମ ଚାଲିଛି, ଆଉ ମୁଁ ବି ବସିଛି ତା ପାଖରେ, ଆଉ କ'ଣ କରିବି। ତ ଏବେ ଆକ୍ଚୁଆଲି ଲଞ୍ଚ ବଗେରା ବି ସରିଗଲାଣି। ଆଜି ଟିକେ ଜଲ୍ଦି ଲଞ୍ଚ କରିନେଇଥିଲି। ଆଉ ଲଞ୍ଚରେ କ'ଣ କ'ଣ କରିଛି ରେସିପି ତ ଆପଣମାନଙ୍କ ସହିତ ସେୟାର କରିବି ନିହାତି। ତ ରେସିପି ଆଜି ହେଇଛି ଗୋଟେ ବଢ଼ିଆ ରେସିପି ଅଛି, ଯେଉଁଟାକି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ପନିରର ଗୋଟେ ମସଲାଦାର ରେସିପି ଅଛି, ଆଉ ଥରେ ଘରେ କରିବେ ମୋ ପ୍ରୋସେସ୍ରେ, ବହୁତ ଭଲ ଲାଗିବ, ଇଏ କରିବ। ତ ଏଠି ଦେଖନ୍ତୁ ମୋ ଧନ, ସେ ନିଜେ ଠିଆ ହେଇ ପଡ଼ୁଛି ଏବେ। ଗୋଟେ ହାତରେ ଠିଆ ହେଇ ପଡ଼ିବ, ଗୋଟେ ହାତରେ ବସି ପଡ଼ିବ। ଏଇଟା ଲୁଚେଇଥିଲି ନା ବାବା। କାଉ ନେଇଯା, କାଉ କାଉ ନେଇଗଲା, କାଉ ନେଇଯା। ଦେଖିଦେଲା ବାଦାମ, କିଛି ଖୁଆଇ ଦଉନି। ପକୋଡ଼ି ଖାଉଥିଲି, ପକୋଡ଼ି ବି ଖାଇବନି ହେଲା, ଅଳ୍ପ ଟିକେ ଦେଲି ତାକୁ। ଆକ୍ଚୁଆଲି ଲୁଜ୍ ମୋସନ୍ ହେଇଛି ନା, ଭଲ ନୁହଁ। ତଥାପି ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ପଡ଼ିଯିବୁ ବାବା। ବାଦାମ ଦିଅନ୍ତୁନି ଆକ୍ଚୁଆଲି, ଛୋଟ ଛୁଆ ବାଦାମ ଦିଅନ୍ତିନି ମାମା କହୁଥିଲେ, ମୁଁ ତ ଜାଣିନି। ପକୋଡ଼ି ଟିକେ ଦେଇଦେଇଛି। ବାଦାମ ଦେଲେ ମାମା କହୁଛନ୍ତି ଅନାସୀ କ'ଣ ହେବ କ'ଣ ମୁଁ ଜାଣିନି। ଏ ଆଉ କଥା ବି ଶୁଣୁନି। ଦେଖନ୍ତୁ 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 କେମିତି ହେଉଛି, ଦେଖିଲେ ତ? ଏମିତି ହରକତ କରୁଛି, ବେଳେବେଳେ ଏତେ ଚିଡ଼ା ଲାଗୁଛି, ଦୂର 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 କରିକି ବାଡ଼େଇ ଦେଉଛି, ଦୂର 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 ଦୂର। ଆପଣ ଦେଖିପାରୁଥିବେ ମୋର ବାଦାମ ପାଖାପାଖି ଗୋଟେ ପ୍ଲେଟ୍ ପୁରା ଆଣିଛି, ଆକୁ ଶେଷ କରିବି। ଆଉ ମୋତେ ଟିକେ ଆକ୍ଚୁଆଲି ଭଜା ବାଦାମ ପସନ୍ଦ ନୁହଁ, ସିଝା ବାଦାମ ଟିକେ ପସନ୍ଦ। ତ ଭିଡ଼ିଓଟି ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଜି ନିହାତି ଗୋଟେ ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ ରେସିପି ଆସିବ ପନିରର। ତ ଏବେ ସିଜନ୍ ଆସିଛି, ଯେଉଁଟାକି ଗ୍ରୀନ୍ ମଟରର ସିଜନ୍ ଅଛି। ତ ପନିରକୁ ଆଉ ଗ୍ରୀନ୍ ମଟରକୁ ନେଇକି ଗୋଟେ ବଢ଼ିଆ ଧମାକେଦାର ରେସିପି ଆସିବ। ତ ଘରେ ଟ୍ରାଏ କରିବେ ଆଉ ନିହାତି ଭାବରେ ଟେଷ୍ଟି ଲାଗିବ। ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆସନ୍ତୁ, ଆଜି ଦିନଟି କେମିତି କ'ଣ କଟିଲା ଆପଣମାନଙ୍କ ସହିତ ସେୟାର କରୁଛି। ଯେତେବେଳେ ବି ଆପଣମାନଙ୍କ ସହିତ କଥା ହୁଏ, ତାର ଏମିତି କରିଥାଏ, ତାକୁ ଧରି ନ ପାରିଲେ ମୁଁ ଏଇଟାକୁ ଜୋରରେ ଟାଣିକି ଧରିଥାଏ। ନଚେତ୍ ଦେଖନ୍ତୁ, ସେ ପୁରା ଲାଷ୍ଟରୁ ଆସିଲାଣି, କେଉଁଠିକି ଆସିଲାଣି, ଅଧେ ବାଟ ପଳେଇ ଆସିଲାଣି, ନହେଲେ ଟପ୍ କିନା ତଳେ ପଡ଼ିବ। କାଠା ବାଦାମ, ଭଜା ବାଦାମ, ଯିଏ ଖାଇଛି ଭଜା ଚାହୁଁଛି ପଳେଇ ଆସ। ଦେବିନି। ନାଇଁ, ଯାହା ମୁଁ ଖାଇବି ଖାଇବ କହୁଛି ଏଥର। ଜମା ଦେବିନି। ମିକ୍ସଚର ଖାଇଲେ ମିକ୍ସଚର ଖାଇବାକୁ କହୁଛି। ମିକ୍ସଚର ଟିକେ, ପକୋଡ଼ି ଖାଇଲି, ପକୋଡ଼ି ଟିକେ ଦେଲି। ମୁଁ ଯାହା ଖାଇବ କହୁଛି ଖା। ଗଲା, ମୋ ଖାଇବା ସିଷ୍ଟମ୍ ବନ୍ଦ ଏଥର। କାନ୍ଦିଲାଣି, ପେଟ ଖରାପ ହେଇଯିବ। କାଛା ବାଦାମ, ଭଜା ବାଦାମ। ତାକୁ ଚାହିଁକି ଖାଉଛି ନା, ରାଗିଗଲାଣି। କେତେ ଜୋର ସେ ବଲ୍କୁ ବାଡ଼ଉଛି। ଦେବିନି। ଓ ଚଣା ଖାଇବା ସରିଗଲା, ମାନେ ବାଦାମ ଖିଆ। ଚଣା ମାନେ ଅଧେ ମାନେ ବହୁତ ଜଣ ଲୋକ ବୁଝିପାରିବେନି। ତ ବାଦାମ ଜେନେରାଲି ଆମ ଗଞ୍ଜାମ ପଟ ଚଣା ବୋଲି କହିଦିଅନ୍ତି କିଛି ଜଣ, ବଟ୍ ବାଦାମ। ତ ବାଦାମ ଖିଆ ସରିଗଲା।
ଆଉ ଆର କ'ଣ କହିବି, ଏମିତି ତ ଚାଲିଥାଉଛି ଦିନ ରାତି, କ'ଣ ଗୋଟେ ପାଟିରେ ଗୋଟେ ଧରିକି ବସିଥିବ। ତ ଟିକେ ନେଇଥିଲି ବାହାରକୁ ପୁଅକୁ ବୁଲେଇ ବୋଲି, ତାକୁ ଟିକେ ଭଲ ଲାଗିଲାନି, ପଳେଇ ଆସିଲେ ଦୁଇ ଜଣ ଯା ମିଶିକି। ଆଉ କ'ଣ କହିବି, ତ ଗୋଟେ ସ୍ପେଶାଲ ମଣିଷ ଯେଉଁଟାକି ଆମର ଗହଣରେ ଆଉ ନାହାନ୍ତି, ଯିଏକି ଲତା ମଙ୍ଗେଶକର ମ୍ୟାମ୍। ଲତା ମ୍ୟାମ୍ ନାହାନ୍ତି ଆଉ ଏଇ ଦୁନିଆରେ। ତ ତାଙ୍କ ପାଇଁ କ'ଣ କହିବି, ସେ ତ ତାଙ୍କର ଭଏସ୍ର ମୁଁ ଗୋଟେ ଦିବାନା ଥିଲି। ଭଏସ୍ରେ, ତାଙ୍କ ଭଏସ୍ରେ ନା ଗୋଟେ ଯେମିତିକି ୟୁନିକ୍ ପାୱାର ଗୋଟେ ଥିଲା। ତ ସେଇ ଭଏସ୍ଟା କେଉଁ ଜାଗାରେ ବି ଆମେ ପାଇପାରିବାନି। ଆକ୍ଚୁଆଲି ସେ ଭଏସ୍ର ଗୋଟେ କିଛି ଖାସିୟତ ଥିଲା। ଏଇଠି ତାଙ୍କ ଶ୍ରଦ୍ଧାଞ୍ଜଳି ପାଇଁ ତାଙ୍କ ଭଏସ୍ ତ ମୁଁ ଆଣିପାରିବିନି, ଆକ୍ଚୁଆଲି ମୋର ଗଳା ବସିଯାଇଛି, ତ ମୁଁ ଦୁଇଟା ଲାଇନ୍ ଗାଉଛି। दो पल की ये दिलों की दास्तां और फिर चलती है, तुम कहाँ मैं कहाँ। दो पल की ये दिलों की दास्तां और फिर चलती है, तुम कहाँ मैं कहाँ। ହେଲା, ହେଲା କି ବାବା? କୁହ, ଗୀତ ହେଲା ମାମାଲୋ? ଗୀତ ହେଲା କି ମାମାଲୋ? ଦୁଷ୍ଟୁକୁ ଦେଖ, ଲଗେଇଛି ତାର, ସେ କ'ଣ ହେଲେ କ'ଣ ଚଲେଇଥିବ। ଏମିତି ହିଁ ତାଙ୍କ ପାଇଁ ଦୁଇ ଲାଇନ୍ ମୋ ତରଫରୁ ଥିଲା, ଯେଉଁଟାକି ଆପଣମାନଙ୍କୁ ମାନେ ଖାସ୍ ଛୁଇଁଥିବ ଭାବୁଛି। ଆଉ ପୁରା ତ ଗାଇପାରିବିନି, କାହିଁକିନା ଭଏସ୍ ପୁରା ବସିଯାଇଛି। ତ ଆଉ ଦିନେ କେବେ ଗାଇବି। ସୋ ଆଜିର ଦିନଟି କେମିତି କ'ଣ କଟୁଛି, ଆସନ୍ତୁ।
ସୋ ଫ୍ରେଣ୍ଡସ୍, ଏଇଠି ମୁଁ ଆସିଗଲି ରୋଷେଇ ଘରକୁ ଡାଇରେକ୍ଟ। ତ ରୋଷେଇ ଘରେ ମୁଁ କ'ଣ କରିବାକୁ ଯାଉଛି ଦେଖନ୍ତୁ। ରୋଷେଇ ଘରେ ମୁଁ କଡ଼େଇ ବସେଇ ସାରିଛି ଆଉ ମଟର ପନିର ପାଇଁ ମୁଁ ସବୁ ପ୍ରିପାରେସନ୍ କରୁଛି। ତ ଆପଣମାନେ ତ ଜାଣିଥିବେ, ଗ୍ରୀନ୍ ମଟର ଚାରିଆଡ଼େ ଶସ୍ତା, ଆଉ ଏବେ ପନିର ବି ଆପଣମାନେ କିଣିଦେବେ। ଭେଜିଟେବୁଲ୍ ଅପେକ୍ଷା ପନିର ବି କହିବାକୁ ଗଲେ ରେଟ୍ ଠିକ୍ ଅଛି। ତ ମଟର ପନିର ପାଇଁ ଦେଖନ୍ତୁ, ପ୍ରଥମେ ମୁଁ କଡ଼େଇରେ ନେଇଯାଇଛି ଅଳ୍ପ ଟିକେ ଜିରା, 1 ଟେବୁଲ୍ ସ୍ପୁନ୍ ଜିରା ନେଇଯାଇଛି, 1 ଚାମଚ ଜିରା। ଜିରା ପରେ ଯେଉଁଟାକି ଆପଣମାନେ, ମୁଁ ସବୁବେଳେ ଯେଉଁ ବି ମାନେ ପନିର ହଉ, ମସରୁମ୍ ହଉ, ଯାହା ବି କରେ ନା, ମୁଁ ଆକ୍ଚୁଆଲି କ'ଣ କରେ ନା, ମାନେ ସୋରିଷ ତେଲରେ କରେ। ତ ମୁଁ ନେଇଯାଇଛି ସୋରିଷ ତେଲ। ସୋରିଷ ତେଲ ପରେ 1 ଟେବୁଲ୍ ସ୍ପୁନ୍ ଜିରା ନେଇଯାଇଛି। ତାପରେ ଜିରା ପରେ ନେଲି ଗୋଟେ ମାନେ 3ରୁ 4ଟା ପିଆଜ। ତ ପିଆଜକୁ ଦେଖନ୍ତୁ, ସ୍ଲାଇସ୍ ସ୍ଲାଇସ୍ କରିକି କାଟିକି ଭାଜି ଦେଇଛି। ଆଉ ତାପରେ ନେଇଛି ମୁଁ ଯାଇକି ତେଜପତ୍ର। ତ ତେଜପତ୍ର ଦେଖନ୍ତୁ, ତେଜପତ୍ର ଦୁଇଟା ନେଇଛି, ଆଉ ବାକି କିଛି ପଡ଼ିନି ଏଥିରେ। ଗ୍ରୀନ୍ ମଟର ନେଇଛି, ଯେଉଁଟାକି 1 କପ୍ ଗ୍ରୀନ୍ ମଟର, କାହିଁକିନା ମଟର ପନିର ତ ମଟର ତ ଦୁସିଆ ନିହାତି ଦରକାର। ତ ମଟର ପନିରରେ ଦେଖନ୍ତୁ, ଗ୍ରୀନ୍ ମଟର ନେଇଗଲି। ଗ୍ରୀନ୍ ମଟରଟା ପୁରା ଦେଖିପାରୁଥିବେ ଆପଣ ମାନେ, ପୁରା ପିଆଜଟା ପୁରା ରୋଷ୍ଟ ହେଇନଥିଲା। ତ ଗ୍ରୀନ୍ ମଟରଟାକୁ ଟିକେ ହାଫ୍ ଫ୍ରାଏ ହେଇଗଲା ପରେ ମୁଁ ନେଇଗଲି ଅଦା ରସୁଣ ପେଷ୍ଟ। ତ ଅଦା ରସୁଣ ପେଷ୍ଟ ନେଇଗଲି। ତାପରେ ଯେଉଁଟାକି ଅଦା ରସୁଣ ପେଷ୍ଟଟା ଆମର ଗ୍ରୀନ୍ ମଟରରେ ବି ନିହାତି ପୁରା ଜରିଯିବା ଦରକାର, ନଚେତ୍ ଭଲ ଲାଗିବନି ମଟର ପନିର। ପନିର ଗୁଡ଼ାକ ଅଲଗା ଦେଖାଯାଉଥିବ, ମଟର ଗୁଡ଼ାକ ଚାରିଆଡ଼େ ଭାସୁଥିବ, ଆପଣମାନଙ୍କୁ ଖାଇବାକୁ ଭଲ ଲାଗିବନି। ତ ଏମିତି ମୋ ପ୍ରୋସେସ୍ରେ କରନ୍ତୁ। ତ ଦେଖିପାରିଲେ, ନେଇଗଲା ପରେ ଯେଉଁଟାକି ଦେଖନ୍ତୁ, ଅଦା ରସୁଣ ପେଷ୍ଟ ନେଇଗଲି ମୁଁ। ଏଠି ଅଳ୍ପ ଟିକେ କାଜୁ ପେଷ୍ଟ ନେଇଛି ମୁଁ, ଦେଖିପାରୁଥିବେ। ତ କାଜୁ ପେଷ୍ଟ ନେଇଗଲି। ତ ଅଳ୍ପ ଟିକେ କାଜୁ ପେଷ୍ଟ ନେଇଗଲା ପରେ ତାକୁ ଭଲ ଭାବରେ ଫ୍ରାଏ କରିନେବି। ତାପରେ ଏଇଠି ନେଇଛି ଟମାଟୋ ପ୍ୟୁରି, ଦେଖିପାରୁଥିବେ, ଟମାଟୋ ପ୍ୟୁରି ନେଇଛି। ତ ଟମାଟୋ ପ୍ୟୁରିଟା ମଷ୍ଟ, ନିହାତି ମାନେ ନିହାତି ଦରକାର, ଯେଉଁଟାକି ଟମାଟୋ ଆପଣ କଟା ଟମାଟୋ ପକେଇଲେ ଟେଷ୍ଟ ସେଇ ଫ୍ଲେଭର ଆସିବନି। ତ ଟମାଟୋ ପ୍ୟୁରି ମୁଁ ନେଇଛି, ମାନେ 2ରୁ 3ଟା ଟମାଟୋ ନେଇଛି ମୁଁ କ୍ୱାଣ୍ଟିଟି ଅନୁସାରେ। ତାପରେ ନେଇଗଲି ଏଇଠି ଦେଖନ୍ତୁ ଲଙ୍କା ପାଉଡ଼ର। ଆପଣ ଆପଣଙ୍କ ଟେଷ୍ଟ ଅନୁଯାୟୀ ଲଙ୍କା ପାଉଡ଼ର ପକାଇବେ ଆଜ୍ଞା। ମୁଁ ଟିକେ ଅଧିକ ରାଗ ଖାଏ ଆମ ଘରେ, ତ ଅଧିକ ଟିକେ ପକାଇ ଦେଇଛି, ନଚେତ ଆପଣଙ୍କର ହାଲତ ଖରାପ ହେଇଯିବ ମଟର ପନିର ଖାଇଲା ପରେ। ତ ତାପରେ ଏବେ ନେଲି ମୁଁ ହଳଦୀ ପାଉଡ଼ର। ହଳଦୀ ପାଉଡ଼ର ବି 1 ଟେବୁଲ୍ ସ୍ପୁନ୍ ଠୁ ଟିକେ କମ୍ ନେଇଛି, ଯେଉଁଟାକି ହାଫ୍ ଟେବୁଲ୍ ସ୍ପୁନ୍। ତ ହଳଦୀ ପାଉଡ଼ର ନେଇଗଲି। ଏବେ ମୁଁ ପକାଇଦେଲି ରୁଚିର ଆମର ଗରମ ମସଲା। ଥରେ ଖାଇଲେ ଆଉ ଛାଡ଼ିବେନି ଗରମ ମସଲା। ତ ରୁଚିର ଗରମ ମସଲା ପାଉଡ଼ର, ଯେଉଁଟା କରି ପାଉଡ଼ର ଆସୁଛି, ସେଇଟା ମୁଁ ପକେଇଛି, ଦେଖିପାରୁଥିବେ। ଦେନ୍ ଏଇଟାକୁ ପୁରା ଭଲ ଭାବରେ ମିକ୍ସ କରିକି ଭାଜିଦେବେ। ତ ଯେହେତୁ କାଜୁ ପେଷ୍ଟ ପଡ଼ିଛି, ତ ମସଲାର ଯେଉଁଟାକି ପୁରା ଯେଉଁଟାକି ରୋଷ୍ଟ ହେବନି। ଦେଖିପାରୁଥିବେ କେମିତି ଦରଦରିଆ ହେଇକି ଅଛି। ତ ମସଲାଟା ଏମିତି ହିଁ ଭାଜି ହେବ, ମାନେ ମୋତେ ଯେଉଁ କନସିଷ୍ଟେନ୍ସିରେ ଦରକାର ସେଇ କନସିଷ୍ଟେନ୍ସି ହେଇଛି। ତ ମସଲାଟା ଏମିତି ହିଁ ହେବ। ତ ଆପଣ ୱରି ହେବା ଦରକାର ନାହିଁ, ମସଲା କାହିଁ ଭାଜି ହେଉନି ବୋଲି ଆପଣ ଭାବିବା ଦରକାର ନାହିଁ। ମସଲାଟା ଆପେ ଆପେ ତେଲ ଛାଡ଼ିବ। ଦେଖନ୍ତୁ, ଧୀରେ ଧୀରେ ତେଲ ଛାଡ଼ି ଆସିଲାଣି ମସଲାଟା। ସୋ ଏଇଠି ଦେଖିପାରୁଥିବେ ପନିର। ତ ଏଇଟା ହେଉଛି କଞ୍ଚା ପନିର ଆଜ୍ଞା, କାହିଁକିନା ମଟର ପନିରରେ ମୋତେ ସ୍ପେସିଆଲି ପନିରଟା ଫ୍ରାଏ ହେଲେ ଭଲ ଲାଗେନି, ତ କଞ୍ଚା ପନିର। ଏଇଠି ଦେଖିପାରୁଥିବେ ଆଳୁ, 2ରୁ 3ଟା ଆଳୁ ମୁଁ ବଏଲ୍ କରିନେଇଛି, କାହିଁକିନା ମଟର ପନିରରେ ଆଳୁ ପଡ଼ିଲେ ତାର ଗୋଟେ ଭଲ ଲାଗିବ। ଆଉ ଆଳୁ ଡାଇରେକ୍ଟ ପକେଇବେନି, ସବୁବେଳେ ବଏଲ୍ କରିକି ଏମିତି ପକେଇବେ।
ସୋ ଏଇଠି ଦେଖନ୍ତୁ, ମସଲାଟା ଫ୍ରାଏ ହେଇଯାଇଥିଲା, ଯେଉଁଟାକି ହାଫ୍ ଫ୍ରାଏ ହେଇଗଲା ପରେ ମୁଁ ଆଳୁଟା ଡାଇରେକ୍ଟ ପକେଇଦେଲି। ତ ଆଳୁ ଡାଇରେକ୍ଟ ପକେଇଦେଲା ପରେ ଏଠି ଦେଖନ୍ତୁ, ପନିର ବି ପକେଇ ନେଉଛି। ତ ପନିରଟାକୁ ଏମିତି ଡାଇରେକ୍ଟ ଆପଣ ହାଲକା ହାତରେ ପକେଇବେ, ନଚେତ୍ ମାନେ ଯେଉଁଟାକି କୁହନ୍ତି ଗୁଣ୍ଡ ହେଇଯିବ। ତ ପନିରଟାକୁ ହାଲକା ହାତରେ ପକେଇବେ, ଜଷ୍ଟ ମିକ୍ସ କରିବେ, ତ ପୁରା ଚାର ଚାନ୍ଦ ଲଗେଇଦେବ। ଏବେ କେମିତି ହେଇଛି ତରକାରୀଟା ଆପଣ କୁହନ୍ତୁ ନିଜେ। ଆଉ ମଟର ପନିର ତ ଆଳୁ ନହେଲେ ନ ଚଳେ, ତ ଆଳୁ ଏମିତି ଟିକେ ପକେଇଦେବେ। ତାପରେ ମୁଁ ଦେଖୁଛି ଆପଣଙ୍କୁ ତରକାରୀ। ତ ଏମିତି ମିକ୍ସ କରିନେବେ, ତାକୁ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବେ। ସୋ ଏଇଠି ଦେଖିପାରୁଥିବେ, ତରକାରୀଟା 10 ମିନିଟ୍ ଫୁଟିଲା ପରେ ପୁରା ଅଲଗା ପ୍ରକାରର ତେଲ ଛାଡ଼ି ଯାଇଛି। ଦେଖନ୍ତୁ, ପୁରା ପନିର ଆଉ ଆଳୁର ଗୋଟେ ଅଲଗା ଫ୍ଲେଭର ଆସିଯାଇଛି, ଯେଉଁଟାକି ଅଲଗା ଲୁକ୍ସଟା ବି ଅଲଗା ଦେଖାଯାଉଛି। ଆଉ ପୁରା ହେଇସାରିଲାଣି ଏବେ 10 ମିନିଟ୍ ଫୁଟିଲା ପରେ। ତ ଆକୁ ଆମେ ଓହ୍ଲେଇଦେବା। ଆଉ ଗରମ ଗରମ ଭାତ ସହିତ ହଉ କି ରୁଟି ସହିତ ହଉ, ଆପଣ ଯାହା ସହିତ ବି ଖାଇପାରିବେ, ବଟ୍ ମୁଁ ପ୍ରିଫର କରେ ଭାତ ସହିତ, ଆଉ ମୋତେ ଭାତ ସହିତ ବହୁତ ଭଲ ଲାଗେ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ରହୁଛି, ଜୟ ଜଗନ୍ନାଥ। ଦେଖାଇବି ଆଉ ଗୋଟେ ବ୍ଲଗ୍ରେ।